Previous class, this chapter concept and this chapter definitions I will discussing, କାରଣ ମୁଁ ଡିସ୍କସ୍ କରିସାରିଛି ସେ ଚାପ୍ଟର ବିଷୟରେ ଆଉ ତାର ମେନ୍ ପାର୍ଟ ବିଷୟରେ ମୁଁ ଆପଣଙ୍କୁ ଜଣାଇ ସାରିଛି। କାରଣ ଗୋଟେ ଷ୍ଟୁଡେଣ୍ଟ ସେ ମେନ୍ ପାର୍ଟକୁ ଜାଣିବା ନିହାତି ଆବଶ୍ୟକ, ଯାହା ମୁଁ ଆପଣମାନଙ୍କୁ ଜଣାଇ ସାରିଛି। ଆଉ ଆଜି ମୁଁ ଯାହା କହିବି କହିଥିଲି, ବାକି ଥିବା ଗୋଟିଏକୁ ମୁଁ ଡିସ୍କସ୍ କରିବି। ଆଉ ତାର ସେକେଣ୍ଡ ଫର୍ମ ହେଉଛି ପାଷ୍ଟ ଫର୍ମ। ଆଉ ପାଷ୍ଟ ଫର୍ମକୁ ନେକ୍ସଟ ଗୋଟେ ନୂଆ ମାନେ ବଡ଼ ଭିଡ଼ିଓରେ ଡିସ୍କସ୍ କରିବାର ଅଛି, କାରଣ ଆମେ ଯଦି ଏଇ ପାଠକୁ ମୁଁ ଆଜି ଯାହା ଡିସ୍କସ୍ କରିବି, ସେ ପାଠ ସହିତ ରିଲେସନ୍, ସେ ପାଠ ପାଷ୍ଟ ଟେନ୍ସର ଯେଉଁ ଫର୍ମ, ପାଷ୍ଟର ଯେଉଁ ଆକ୍ଟିଭ୍ ଆଉ passive, it is not possible. କାରଣ ଆମେ ଯାହା ବି ଡେ ଟୁ ଡେ ସେୟା ବି କରୁଛୁ। ସବୁବେଳେ ଗୋଟେ ଷ୍ଟୁଡେଣ୍ଟକୁ ନିହାତି ଗୋଟେ ଟାଇମ୍ର ସେନ୍ସ ଜାଣିବା ଦରକାର, କାରଣ ଆମେ ଯାହା ଗୋଟେ ସବଜେକ୍ଟ ମାନେ ଆମେ ଯଦି ଗୋଟେ ମ୍ୟାଥ୍ କରୁଛନ୍ତି, ତେବେ ସାଙ୍ଗେ ସାଙ୍ଗେ ସେ ସାଇନ୍ସ ପୁରେଇ ଦେବା ତାହା ବିଲକୁଲ ବି ଦରକାର ନାହିଁ। ଆମେ ଯେଉଁ ବି ଫର୍ମୁଲାରେ ଯିବା, step by step, step by step ଯିବା ଆଉ ତାର ମୂଳ ପାଖରେ ପହଞ୍ଚି ପାରିବା। ସେଥିପାଇଁ ମୁଁ ଫାଷ୍ଟ ଆଜି କହୁଛି ଯେ ମୁଁ ଯାହା ବି ଡିସ୍କସ୍ କରିଛି, ଯେଉଁ ଗୋଟେ ସବଜେକ୍ଟ ଗୋଟେ ଆକ୍ଟିଭ୍ ଭଏସ୍ ଥିବ, ତାର ପ୍ୟାସିଭ୍ ଦୁଇଟା ହେବ, ଟୁ ପ୍ୟାସିଭ୍ ୱାନ୍ ଆକ୍ଟିଭ୍। ଆଉ ନେକ୍ସଟ ଯେଉଁ କହିଥିଲି ଲେଟ୍ ୟୁଜ୍ କରିବା, ପୋଷ୍ଟ ଦ ଲେଟର୍ସ, ତାର ଏକ୍ଜାମ୍ପଲ୍ ଦେଇଥିଲି। ସିଓର ଆପଣମାନେ ତାକୁ ଦେଖିଥିବେ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲିଜ୍ ସେ ଭିଡ଼ିଓକୁ ଦେଖନ୍ତୁ ଆଉ ସେ ଭିଡ଼ିଓର ସେନ୍ସକୁ ବୁଝନ୍ତୁ ଆଉ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଆଉ ତାର ମାନେ ସିଓର ବୁଝିପାରିବେ। ଯଦି ଆପଣ ଫାଷ୍ଟରୁ ଦେଖିଦେବେ ଆଉ ସ୍କିପ୍ କରିକି ଦେଖିବେ, ତେବେ କୌଣସି ବି ମାନେ ବୁଝିପାରିବେନି। ଆପଣମାନଙ୍କୁ ସେ ଭିଡ଼ିଓଟା ପୁରା ଫାଲତୁ ହିଁ ଲାଗିବ। ସେଥିପାଇଁ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଦେଖିବେ, ଆପଣ ଆମ ସହିତ ଆପେ ଆପେ ଯୋଡ଼ି ହେଇଯିବେ। ତେବେ ମୁଁ ଡିସ୍କସ୍ କରୁଛି, ପାଠ କନସେପ୍ଟକୁ ଆସୁଛି ଆଉ ଟିପ୍ସ ତ is the very important concept. ମୁଁ ଯାହା ଆଜି କହିଥିଲି ତାର ଫର୍ମୁଲା ସହିତ ମୁଁ ବୁଝେଇବି। This is of very easy, ହେଲେ ବୁଝିବାକୁ ଦରକାର। ଯଦି ବୁଝିଯିବେ ତେବେ ବହୁତ ଇଜି ଲାଗିବ। ସବୁ କାର୍ଯ୍ୟ ଆମକୁ ବୁଝିଲେ ହିଁ ଇଜି ଲାଗେ, ସେଥିପାଇଁ ମୁଁ ଡିସ୍କସ୍ କରୁଛି। ତେବେ ଦେଖନ୍ତୁ, ମୁଁ ସ୍ଲୋଲି ସ୍ଲୋଲି ଯାଉଛି, କାରଣ ମୁଁ ସ୍ପିଡ଼୍ସ କହେ। ତେବେ ସ୍ଲୋଲି ସ୍ଲୋଲି ଆପଣମାନଙ୍କୁ ବୁଝାଉଛି, ଆପଣଙ୍କର କୌଣସି ବି ଡାଉଟ୍ସ ରହିବନି ବୋଲି ମୁଁ ଆଶା କରୁଛି। ତେବେ ଦେଖନ୍ତୁ, ମୁଁ ତାର କହିଲି ଯେଉଁ ଫୋର୍ ପାର୍ଟସଟା ମୁଁ ଡିସ୍କସ୍ କରିବି, ସେ ଫୋର୍ ପାର୍ଟସର ଲେଖିଛି। ଦେଖନ୍ତୁ, is the very important. ମୁଁ ବୁଝେଇଲେ ଆପଣମାନେ ସିଓର ବୁଝିପାରିବେ। କୌଣସି ବି କିଛି କନଫ୍ୟୁଜ୍ ନାହିଁ, କୌଣସି ବି ଡିଫିକଲ୍ଟ ନାହିଁ ୱାର୍ଡ଼ସ୍ ଆମକୁ ବୁଝିବାକୁ। ଆକ୍ଟିଭ୍ ସହିତ ଆମେ ବହୁତ ସାରା ସମ୍ପର୍କ ଅଛି। ଯେମିତି ମୁଁ କହିଲି, ଆମେ ଆକ୍ଟିଭରେ ପଢ଼ି ପଢ଼ିକି ଆସୁଛନ୍ତି କେତେ ସାରା ଭିଡ଼ିଓରେ, ଆପଣ ଦେଖିନାହାନ୍ତି କି? ତେବେ ସିଓର ଦେଖନ୍ତୁ, କେତେ ଆକ୍ଟିଭର ସେଣ୍ଟେନ୍ସର ଫର୍ମୁଲା ସହିତ ବୁଝିଛନ୍ତି। ତେବେ ଆମେ କେତେ ସାରା ତାର ଫର୍ମୁଲା ତାର ଫର୍ମାଟ୍ରେ ଯାଇଛନ୍ତି। ଆମକୁ ଆକ୍ଟିଭ ସହିତ ମୁଁ ଆଉ କିଛି ପରିଚିତ କରି ନ କଲେ ବି ଆପଣମାନେ ବୁଝିପାରିବେ। ତେବେ ଆକ୍ଟିଭ ଆମେ ଜାଣିଛନ୍ତି, ଆକ୍ଟିଭ ସେଣ୍ଟେନ୍ସ, ଆକ୍ଟିଭ ସେଣ୍ଟେନ୍ସକୁ ଆମେ ପ୍ୟାସିଭରେ ତ କନଭର୍ଟ କରୁଛନ୍ତି। କେତେ ସାରା ଭିଡ଼ିଓରେ ଆପଣମାନେ ସିଓର ଟ୍ରାଏ କରିଥିବେ ଘରେ ବସି, କାରଣ ଘରେ ବସି ଟ୍ରାଏ କରନ୍ତୁ ଆଉ ସଲ୍ଭ କରନ୍ତୁ। ନିଶ୍ଚୟ ଆପଣ ଏକ୍ଜାମରେ ସଲ୍ଭ କରି ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, ଆପଣମାନେ ମାର୍କକୁ ଆଚିଭ୍ କରିପାରିବେ। ତେବେ ନେକ୍ସଟ ଦେଖନ୍ତୁ, ରିଫ୍ଲେକ୍ସିଭ ଅବଜେକ୍ଟିଭ। ଗୋଟେ ରିଫ୍ଲେକ୍ସିଭ ସେଣ୍ଟେନ୍ସ ପଢ଼ିଥିବେ। ରିଫ୍ଲେକ୍ସିଭ ଅବଜେକ୍ଟ ଥିଲେ ସେଠି ଆମେ ସେଲ୍ଫ ଫର୍ମ ୟୁଜ୍ କରୁ। This is the main part ତାର। ଏଠି ସେଲ୍ଫ ଫର୍ମ, ପାର୍ଟ ଅଫ ସ୍ପିଚ୍ ଯେଉଁ ଫୋର୍ ପାର୍ଟସଟା ଅଛି, is the main part self form. ତାପରେ this is not possible passive sentence, ମାନେ ପ୍ୟାସିଭ ସେଣ୍ଟେନ୍ସ ହେବ ନାହିଁ। ଆର ଯେଉଁ ସେଲ୍ଫ ଫର୍ମର ପ୍ୟାସିଭ ସେଣ୍ଟେନ୍ସ ହେବ ନାହିଁ, ତା ସେଣ୍ଟେନ୍ସର ମିନିଂ ହିଁ ବୁଝିବନି। ଠିକ୍ ଅଛି, ଯଦି ଆପଣମାନେ କହୁଛନ୍ତି, ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଏକ୍ଜାମ୍ପଲ୍ ବୁଝିଲେ ଆପଣମାନେ ସିଓର ବୁଝିପାରିବେ। ଏକ୍ଜାମ୍ପଲ୍ କହିଥିଲି ଆଉ ଏକ୍ଜାମ୍ପଲ୍ ଦେଇଛି। ହି ମଷ୍ଟ ହିମସେଲ୍ଫ, ସେଇଟା ହେଉଛି ଆକ୍ଟିଭର, ଆଉ ସେକେଣ୍ଡ ହେଉଛି passive, he was on by himself. କହିଥିଲି ୟାର ପ୍ୟାସିଭ୍ ହେବ ନାହିଁ, ୟାର ପ୍ୟାସିଭ୍ ହେବ ନାହିଁ। ହେଲେ ମୁଁ ଯାହା ସେଣ୍ଟେନ୍ସ ଦେଇଛି ସେ ତ କରେକ୍ଟ ନୁହେଁ, is incorrect. ଆଉ ଯାହା ନୋ ମୁଁ ଲେଖିଦେଉଛି, ନୋ ଲେଖିଦେଉଛି, ଆପଣମାନେ ତାର ମିନିଂକୁ ବୁଝିପାରିବେ, କାରଣ ମୁଁ ତାର ଯେଉଁ ଡାଇଗ୍ରାମ୍ସ କରିକି ଦେଖେଇଥିଲି ଯେ ଗୋଟେ ଆକ୍ଟିଭ୍ ସେଣ୍ଟେନ୍ସ ଥିବ, ଗୋଟେ ଆକ୍ଟିଭ୍ ଭଏସ୍ ଥିବ, ତାର ରିଫ୍ଲେକ୍ସିଭ୍ ଥିବ, ତାକୁ ଏମିତି ପସିବୁଲ୍ ନ କରିବା ପାଇଁ ହିମସେଲ୍ଫ ୟୁଜ୍ କରୁଛନ୍ତି। ସେଇଭଳି ମୁଁ ଏଇ ସେଣ୍ଟେନ୍ସର ଗୋଟେ ଦେଇଛି, ଏଇ ସେଣ୍ଟେନ୍ସକୁ କପି କରିଦିଅନ୍ତୁ ଆଉ ନୋଟ୍ସ ଖାତାରେ ଲେଖି ରଖନ୍ତୁ। କେବଳ ଲେଖିବା ପାଇଁ ନୁହେଁ, ବୁଝନ୍ତୁ ତାର ଫର୍ମାଟକୁ। ଆଉ ପାର୍ଟ ଅଫ୍ ଭଏସ୍ର ସବୁ ମୁଁ କ୍ଲୋଜ୍ କରିସାରିଛି, ଆଉ ବାକି ଥିବା କିଛି ବି ନାହିଁ। ହେଲେ ଯାହା ଅଛି is the most important past. Pastor ଆମେ କେମିତି ଆକ୍ଟିଭ୍ ଭଏସ୍ ଆଉ ପ୍ୟାସିଭ୍ କରିବା ଆଉ ଫ୍ୟୁଚର୍ ଅଛି। ତେବେ ତା ତ ଫର୍ମୁଲା ମୁଁ କହିଦେଇଛି, ଆପଣମାନେ ନିଶ୍ଚୟ ସଲ୍ଭ କରିପାରିବେ। ହେଲେ ମୁଁ ତାକୁ ଡିସ୍କସ୍ କରିବାକୁ ଚାହୁଁଛି, କାରଣ ମୁଁ ଯାହା ବି ପଢ଼ଉଛି କୌଣସି ବି ଡାଉଟ୍ସ ନ ରଖିକି ପଢ଼ଉଛି। ତେବେ ମୁଁ ଆପଣମାନଙ୍କୁ କୌଣସି ବି ଡାଉଟ୍ସ ରଖିବାକୁ ଚାହୁଁନି, ସେଥିପାଇଁ ମୁଁ ପାଷ୍ଟ ଆଉ ଫ୍ୟୁଚରକୁ ସିଓର ଡିସ୍କସ୍ କରିବି। ଆପଣମାନେ ପ୍ଲିଜ୍ ସେ ବି ସବୁ ଭିଡ଼ିଓକୁ ମିସ୍ କରିବେନି ଆଉ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ତେବେ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଯେଉଁ ଆମ ଉତ୍ସାହଟା ଅଛି, ସେଇଟା ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ଆଉ ଆପେ ଆପେ ଆପଣଙ୍କ ଘରେ ବସି ଆପଣ ମୋ ଭିଡ଼ିଓକୁ ପାଇପାରିବେ ଆଉ ସିଓରଲି ଫାଷ୍ଟରୁ ଲାଷ୍ଟ ଦେଖିପାରିବେ ଆଉ ସବୁକିଛି ବୁଝିପାରିବେ। ମୁଁ ସିଓରଲି କହୁଛି ଯେ ଆପଣମାନେ ବୁଝିପାରିବେ। ତେବେ ରହୁଛି, ପାଷ୍ଟ ଆଉ ଫ୍ୟୁଚରକୁ ମୁଁ ନେକ୍ସଟ ଭିଡ଼ିଓ ଡିସ୍କସ୍ କରିବି। ତେବେ ରହୁଛି, ନମସ୍ତେ।